ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ବାହାରିଲୁ ଗୋଟେ ପିକନିକ୍ ବୁଲିବା ପାଇଁ। ତ ସବୁ ଆମେ ବର୍ତ୍ତମାନ 7:30ରୁ 8ଟା ହେଇଛି। ତ ସେ ପିକନିକ୍ ସ୍ପଟ୍ଟା ହେଲା ତିଖାଲି ଡ୍ୟାମ୍। ଏଇ ଜାଗାଟା ହେଉଛି ଖରିଆର ପାଖରେ। ତ ଚାଲନ୍ତୁ, ଆମ ସାଙ୍ଗରେ ମିଶିକରି ଯିବା। ଫ୍ରେଣ୍ଡସ୍, ମଝିରେ ଖରିଆର ରୋଡ଼ରେ ଆମେ କିଛି ଲାଇଟ୍ ଟିଫିନ୍ ନେଇଗଲୁ। ତ ସମସ୍ତଙ୍କୁ ଟିଫିନ୍ ଖାଇସାରିଲା ପରେ ଆମେ ପୁଣି ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ କଲୁ। ଆଉ ତିଖାଲି ଡ୍ୟାମ୍ ପହଞ୍ଚିଲା ପରେ ଆମେ ସେଠି ପୁଣି କିଛି ସ୍ନାକ୍ସର ବ୍ୟବସ୍ଥା କରିଛୁ। ତ ଚାଲନ୍ତୁ, ସମୟ ଆସିଗଲା, ଆମେ ତିଖାଲି ଡ୍ୟାମ୍ ପହଞ୍ଚିଗଲୁ। ଦେଖନ୍ତୁ, ସମସ୍ତେ ବସ୍ରୁ ଓହ୍ଲାଉଛନ୍ତି। ଏଇଟା ଏକା ରଖିଦିଅ ନା, ଭିତରେ ଯାଉଛି କି? ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ପହଞ୍ଚିଗଲେ। ତ ବର୍ତ୍ତମାନ ଷ୍ଟାର୍ଟରର ବ୍ୟବସ୍ଥା ଚାଲିଛି। ଆଉ ଭେଜ୍ରେ ଅଛି କୋବି ପକୋଡ଼ା ଆଉ ମସରୁମ୍ ପକୋଡ଼ା, ଆଉ ନନଭେଜ୍ରେ ଅଛି ଚିକେନ୍ ପକୋଡ଼ା। ତ ଷ୍ଟାର୍ଟରର ବ୍ୟବସ୍ଥା ଚାଲିଛି, ସମସ୍ତଙ୍କୁ ଦିଆଯିବ। ଏଠି ଦେଖନ୍ତୁ, ସବୁ ରୋଷେଇର ବ୍ୟବସ୍ଥା ବି ଯୋଶୀ ଆଜ୍ଞା କରୁଛନ୍ତି, କାଟାକୁଟି ସବୁ ଚାଲିଛି। ତ ସମସ୍ତେ ଏଇଠି ଏନ୍ଜୟମେଣ୍ଟ କରୁଛନ୍ତି, ରୋଷେଇ ବାସ ଚାଲିଛି। ଆଉ ସବୁ ମ୍ୟାଡ଼ାମ୍ ମାନେ ଏଠି ବସିଛନ୍ତି, ଆଉ ଆମ BM sir ବି ବସିଛନ୍ତି, ଦେଖନ୍ତୁ।
ଫ୍ରେଣ୍ଡସ୍, ମ୍ୟୁଜିକ୍ ଚେୟାରର ପ୍ରୋଗ୍ରାମ ସରିଲାଣି। ଛୁଆମାନଙ୍କର ମଧ୍ୟ ହେଲା, ଲେଡ଼ିଜ୍ ମାନଙ୍କର ମଧ୍ୟ ହେଲା। ଆଉ ସେତିକି ଭିତରେ ଆମର ଏ ଷ୍ଟାର୍ଟରର ପ୍ରିପାରେସନ୍ ମଧ୍ୟ ସରିଯାଇଛି। ତ ସେଥିପାଇଁ ମୁଁ, ମୋ ସାଙ୍ଗରେ ବିଶାଲ, ସମସ୍ତେ ଆମେ ସମସ୍ତଙ୍କୁ ଷ୍ଟାର୍ଟର ସର୍ଭ କରିବା ପାଇଁ ଆଣିଛୁ। ତ ଆପଣମାନଙ୍କୁ କହିଥିଲି, ଭେଜରେ କୋବି ପକୋଡ଼ା ଆଉ ମସରୁମ୍ ପକୋଡ଼ା ଏବଂ ନନ୍ ଭେଜରେ ଚିକେନ୍ ପକୋଡ଼ା। ତ ସମସ୍ତେ ଷ୍ଟାର୍ଟରର ମଜା ନେଉଛନ୍ତି। ଷ୍ଟାର୍ଟର ସରିଲା ପରେ ପୁଣି ଆମେ ବୁଲିଯିବୁ ତିଖାଲି ଡ୍ୟାମ୍।
ହଁ ସାର୍, ଟିକେ ହଉ ହଉ ଟିକେ। ନାଇଁ, ଆମ ଇଏ ସଞ୍ଜୀବ ନା ସଞ୍ଜୀବ। ଆଉ ଟେନସନ୍ ନାହିଁ। ଓ, ଇଏ ମ୍ୟାଡ଼ାମ କଥା କହୁଛନ୍ତି। ଆମେ ମୁଣ୍ଡ ନ ପୁରା ରେଣୁ କୋଉଠି ଆସିବ ଆଜ୍ଞା? ଆପଣ କି କଥା କହୁଛନ୍ତି? କାଁ ବୋଲଛନ୍ ଆଜ୍ଞା? ଆମ ମୁଣ୍ଡ ନେଇ ପୁରା। କେନ୍ ଆଡ଼େ ତମର ଗାଁ କେ?
ଏକଲା ନାଇଁ, ଦୁଇ ହେନ୍ତା ନେବାର ଲୋକ ଦୁଇ ଲୋକ।
ଆମେ ଦୁଇ ଲୋକ ଅଛୁ, ତମେ ବି ଆସିଲ।
ଦେଖନ୍ତୁ, ସବୁ ମ୍ୟାଡ଼ାମ୍ ମାନେ ଚାଲି ଚାଲି ଆସୁଛନ୍ତି। ଏଠି ଆମର ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି ଆଉ ଆମର ରମେଶ ଭାଇଙ୍କ ମ୍ୟାଡ଼ାମ୍ ବି ଆସୁଛନ୍ତି। ଏଠି ମହାପାତ୍ର ଆଜ୍ଞାଙ୍କ ମ୍ୟାଡ଼ାମ୍ ମଧ୍ୟ ଆସୁଛନ୍ତି। ଆଉ ଅମରେଶ ଭାଇ ସେଠି ତାଙ୍କର ଫ୍ୟାମିଲିକୁ ଧରିକିରି, ଅମରେଶ ଭାଇ ଆଉ ଆଲୋକ ଭାଇ ମଧ୍ୟ ଆସିଗଲେ। ପଛରେ ପଛରେ ଯୋଶୀ ବାବୁ ବି ଅଛନ୍ତି।
ତିଖାଲି ଡ୍ୟାମ୍।
ସୌମ୍ୟ ଭାଇ, କାହିଁ ଯାଉଛ?
ଆଉ ସୌମ୍ୟ ଆଜ୍ଞା ଆସିଗଲେ। ସୌମ୍ୟ ଆଜ୍ଞା ପଛରେ ଆମର ମହାପାତ୍ର ବାବୁ ବି ଆସୁଛନ୍ତି।
ଯଦି ଦରକାର ହୁଏ ତାହେଲେ I will open my iron chest and expand only light water. ହଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଡ୍ୟାମ୍ ଉପରେ। ଆଉ ଡ୍ୟାମ୍ ଉପରେ ଦେଖନ୍ତୁ, ଡ୍ୟାମ୍ର କେମିତି ସୌନ୍ଦର୍ଯ୍ୟତା ଅଛି। ତ ସମସ୍ତେ ଡ୍ୟାମ୍ ଉପରେ ଫଟୋ ଉଠାଉଛନ୍ତି। ଏଇ ଡ୍ୟାମ୍ ଉପରେ ଦେଖା ସରିଲା ପରେ ପୁଣି ଆମେ ଯିବୁ ଲଞ୍ଚ କରିବା ପାଇଁ। ବର୍ତ୍ତମାନ ହେଇଗଲାଣି ସମୟ 3ଟା, ଭୋକ ବି ଲାଗିଲାଣି। ଲଞ୍ଚ ବି ସିଆଡ଼େ ପ୍ରିପେୟାର ହେଇଗଲାଣି ବୋଲି ଆମକୁ ଫୋନ୍ ଆସିଥିଲା। ତ ଏଠି ଦେଖି ସାରିଲା ପରେ ଆମେ ଲଞ୍ଚ କରିଯିବୁ। ତ ସମସ୍ତଙ୍କର ଫଟୋ ଉଠା ଚାଲିଛି। ହଁ, ଦେଖନ୍ତୁ, ସବୁ ବୁଲାବୁଲି ଚାଲିଛି। ଏଠି ସାର୍ଙ୍କର ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି। ସାର୍ ମ୍ୟାଡ଼ାମ୍ ଦୁଇ ଜଣ ଫଟୋ ଉଠାଉଛନ୍ତି। ଏଠି ଯୋଶୀ ଆଜ୍ଞା, ସୌମ୍ୟ ଆଉ ଅଶୋକ, ସେମାନେ ମଧ୍ୟ ଅଛନ୍ତି। ସେଠି ସାର୍ ଆସି ମିଶିଗଲେ, ଦେଖନ୍ତୁ। ତ ସମସ୍ତେ ଫଟୋର ଉପଭୋଗ କରୁଛନ୍ତି। ଅମରେଶ ଭାଇ ବି ଆସିଗଲେ। ଯେହେତୁ ମୁଁ ଫଟୋ ଉଠାଉଛି, ଏଠି ମୁଁ କେଉଁଠି ବି ନାହିଁ, ମୋତେ ଦେଖିପାରୁନଥିବେ ଆପଣ। ସମସ୍ତ ଷ୍ଟାଫ୍ ଆସିକିରି ଜଣେ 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 ଲାଇନ୍ରେ ଠିଆ ହେଇ ପଡ଼ିଲେ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ସାଇଡ଼୍ରେ ମୁଁ ମଧ୍ୟ ପଳେଇଲି ଆଉ ଜଣକୁ କ୍ୟାମେରା ଦେଇକିରି।
କିନ୍ତୁ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ବୋଟିଂ ଏରିଆ ଅଛି ତିଖାଲି ଡ୍ୟାମ୍ର। ଯଦି ସମୟ ହେବ, ସେଠିକୁ ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ନେବି। ତ ଚାଲନ୍ତୁ, ଏଠିର ଏନ୍ଜୟମେଣ୍ଟ କରିବା, ପୁଣି ଲଞ୍ଚ କରିଯିବା। ଲଞ୍ଚ କରିସାରିଲା ପରେ ସେଠିକୁ ଯିବା। ଫ୍ରେଣ୍ଡସ୍, ଦେଖା ତ ସରିଲା ଡ୍ୟାମ୍ର। ବର୍ତ୍ତମାନ ଆମେ ବାହାରିଲୁ ଆମେ ମେନ୍ ସ୍ପଟ୍କୁ, ଯେଉଁଠି ଆମର ରୋଷେଇ ଚାଲିଛି, ସେଠି ଆମେ ଲଞ୍ଚ କରିବୁ। ଗଲୁ। ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲା, ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ତ ଯେହେତୁ ଛୁଆମାନଙ୍କୁ ବେଶୀ ଭୋକ ଲାଗୁଥିଲା, ତ ଛୁଆମାନଙ୍କ ସାଙ୍ଗରେ ମ୍ୟାଡ଼ାମମାନଙ୍କୁ ମଧ୍ୟ ବସେଇଦେଲୁ। ସେମାନଙ୍କୁ ଫାଷ୍ଟ ଲଞ୍ଚ କରେଇଦେବୁ। ସେମାନଙ୍କର ଲଞ୍ଚ ସରିଲା ପରେ ଆମେ ଜେଣ୍ଟସ୍ ମାନେ ଖାଇବୁ। ତ ଲଞ୍ଚରେ ଆମର ହେଇଛି ଭେଜ୍ ମାନଙ୍କ ପାଇଁ ଭାତ, ଡାଲି, ଟମାଟୋ ଖଟା, ତାପରେ ମସରୁମ୍ ମସଲା ଆଉ ମିକ୍ସ ଭେଜ୍, ପାମ୍ପଡ଼ ଆଉ ସାଲାଡ଼। ତ ନନଭେଜ୍ ମାନଙ୍କ ପାଇଁ ଏସବୁ ସାଙ୍ଗରେ ଏକ୍ସଟ୍ରା ମଟନ୍। ତାଙ୍କୁ ଧରିକି ଯଦି ଯିବୁ, ଆମେ ଭବାନୀପାଟଣା ପହଞ୍ଚୁ ପହଞ୍ଚୁ ରାତି 8ଟା ଉପରେ ହେଇଯିବ। ତ ଫ୍ୟାମିଲି ମାନେ ସବୁ ହଇରାଣ ହେଇଯିବେ, ସେଥିପାଇଁ ସେମାନଙ୍କୁ ବସ୍ରେ ଆମେ ପଠାଇ ଦେଉଛୁ। ଆଉ ଆମେ ସୌମ୍ୟ ଭାଇ, ମୁଁ ଏବଂ ଯୋଶୀ ଆଜ୍ଞା ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଅଶୋକ ବାବୁ। ତ ଆମେ ବୋଟିଂ ସ୍ପଟ୍ରେ ଆମେ ଚାରିଜଣ ଆସିଛୁ। ମୁଁ ଆପଣଙ୍କୁ ବୋଟିଂ ସ୍ପଟ୍ ଦେଖାଇବା ପାଇଁ ହିଁ ଆଣିଛି। ଏତେ ସୁନ୍ଦର ଜାଗା, ଏଠି ସବୁ ବୋଟିଂ କରନ୍ତି। ଯେଉଁମାନେ ବି ତିଖାଲି ଡ୍ୟାମ୍ ଆସନ୍ତି, ଏଇ ସ୍ପଟ୍କୁ ନିହାତି ଭାବରେ ଆସନ୍ତି। କିନ୍ତୁ ସମସ୍ତଙ୍କୁ ଆଣିବାର ସମ୍ଭବ ନଥିଲା, ସେଥିପାଇଁ ଆମେ ଚାରିଜଣ ହିଁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଆଜିର ପିକନିକ୍ ପ୍ରୋଗ୍ରାମ୍ ତ ସରିଲା। ପିକନିକ୍ରେ ବହୁତ ମଜା ଲାଗିଲା, ବହୁତ ଭଲ ଲାଗିଲା ମଧ୍ୟ। ସନ୍ଧ୍ୟା ହେଇଗଲାଣି, ତ ଆମେ ବର୍ତ୍ତମାନ ରିଟର୍ଣ୍ଣ କରୁଛୁ ଭବାନୀପାଟଣାକୁ। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ବଟନ୍ ଦବାଇ ଲାଇକ୍ ମଧ୍ୟ କରିବେ। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।